ଏତେ ଜୋରସେ ବର୍ଷା ହେଉଛି, କୁହନ୍ତୁନି, ଘରୁ ବାହାରି ହେଉନି। ଦେଖନ୍ତୁ, ପୁରା 3-4 ଡେଜ୍ ହେଲାଣି ଏମିତି ବର୍ଷା ହେଉଛି ଆମ ଏପଟେ। ଆଉ ବ୍ଲଗ୍ ତ ମୁଁ ଟୋଟାଲ୍ ଅପଲୋଡ଼ କରିପାରୁନି, ତ ସେଥିପାଇଁ ବୋଲେ ଆଜି ସର୍ଟ ମିନି ବ୍ଲଗ୍ଟେ ଗୋଟେ ଅପଲୋଡ଼ କରିଦେବା। ତ ଆଜି ଯେହେତୁ ବୁଧବାର ଆଉ ଆମର ସମସ୍ତଙ୍କର ଗାଧୁଆ ସରିଗଲା। କାହିଁ କେମିତି ସରିବନି କହିଲେ? ତ ଯେହେତୁ ଆସିକି 12ଟା ପରେ ହେଲାଣି, ତ ଗାଧୁଆ ପାଧୁଆ ତ ସରିବ ନା। ଆଉ ଏ ବର୍ଷା ପାଗକୁ ଘରୁ ବାହାରିବାକୁ ଇଚ୍ଛା ହେଉନି, ଦେନ୍ କମଳ ଭିତରୁ ବାହାରିବାକୁ ବି ଇଚ୍ଛା ହେଉନି। ତ ଏବେ ଆମର ମାନେ ସବୁ ମାନେ ରୋଷେଇ ସରିଗଲାଣି, କିନ୍ତୁ ମୁଁ ଖାଇନି। ସମସ୍ତେ ଖାଇସାରିଲେଣି ପଖାଳ, କିନ୍ତୁ ମୁଁ ଗାଧେଇକି ଏବେ ଜଷ୍ଟ ଆସିଲି। ତ ଆମର ରୋଷେଇ ସରିଲା ପରେ ପାପୁ ନେଇକି ଆସିଛନ୍ତି ଚିକେନ୍। ତ ଖୁଡ଼ି ସେପଟେ ଚିକେନ୍ କରିଛନ୍ତି, ଚାଲନ୍ତୁ ଆମେ ଟିକେ ଦେଖିଦେବା।
ତ ଚାଲନ୍ତୁ ଚାଲନ୍ତୁ ଯିବା ଖୁଡ଼ିଙ୍କ ପାଖକୁ। ତ ମୁଁ ଆସିକି ପହଞ୍ଚିଗଲି ଖୁଡ଼ିଙ୍କ ପାଖରେ ଆଉ ଖୁଡ଼ି ଏଠି ବନାଉଛନ୍ତି ଆମ ପାଇଁ ଚିକେନ୍। ତ ସେମାନେ ତ ଖାଇବେନି, ଯେହେତୁ ଶ୍ରାବଣ ମାସ, ତ ଆମେମାନେ ଖାଇବା। ଖୁଡ଼ି ଏଠି ସବୁ ମେଲ୍ଟ କରି ରଖିଦେଇଛନ୍ତି ଆଉ ଏଠି ମସଲା କଷାଉଛନ୍ତି। ତ ହେଇସାରିଲା ପରେ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଚୁଲିରେ ହିଁ ହେଉଛି ଆମ ରୋଷେଇ। ଆଉ ଏଠି ବର୍ଷା ତ ଜମାରୁ ଛାଡ଼ିବାର ନାଁ ହିଁ ଧରୁନି। ଆଉ ଆପଣମାନେ ତ ଦେଖୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି, ତ ଜମାରୁ ବି ଭଲ ଲାଗୁନି। ତ ଯେହେତୁ ବର୍ଷା ହେଉଛି, ମୁଁ ଭାବିଲି ଟିକେ ଓଦା ହେଇଯିବା ନା, ଓ କି ମଜା ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଉପରେ ସମସ୍ତଙ୍କର ବୈଠକ ଚାଲି। ତ ଖୁଡ଼ି ଚିକେନ୍ କରିସାରନ୍ତୁ, ଆମେ ଆଉ ଟିକେ ପରେ ଦେଖା। ଆଉ ମୋତେ ଜୋରସେ ଭୋକ ହେଲାଣି, ତ ମୁଁ ଆଉ ସମ୍ଭାଳି ପାରିବିନି। ତ ଚାଲନ୍ତୁ ଯିବା। ଆଉ ଏଇଠି ମାନେ କଥା ହେଉଛନ୍ତି ମାଇଙ୍କ ଝିଅ ସାଙ୍ଗରେ, ମାନେ ଛୋଟ ଛୋଟ ଝିଅ ସାଙ୍ଗରେ କଥା ହେଉଛନ୍ତି। ତ ମୋତେ କିନ୍ତୁ ଭୋକ ହେଲାଣି, ତ ମୁଁ ଆଉ ରହିପାରିବିନି। ତ ବୋଉ ମୋ ପାଇଁ ବାଢ଼ି ସାରିଲାଣି, ଚାଲନ୍ତୁ। ବୋଉ ତ ଏଇଟା ମୋ ପାଇଁ ବାଢ଼ି ଦେଇଛି ଭାତ ଆଉ ଆଳୁ, ପୋଟଳ, କଲରା, ଶାଗ, ତାପରେ ଚିକେନ୍, ମାଇ ଫେଭରେଟ୍ ଡିସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ହଁ, ମୁଁ ତ ଟେଷ୍ଟ କରିଛି, ଆପଣମାନେ ବି ତା ଭିତରେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ତ ଆପଣମାନେ ଟେଷ୍ଟ କଲେ ନା, କେମିତି ଲାଗୁଛି? ତ ଚାଲନ୍ତୁ, ମୁଁ ଜଲ୍ଦି ଖାଇଦେଉଛି। ତ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ତ ଚିକେନ୍ ତ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଜାଣିଥିବେ, ଚିକେନ୍ ତ ମାନେ ଏତେ ଟେଷ୍ଟ ତ କହିବନି, କିନ୍ତୁ ମୋର କିନ୍ତୁ ପାଟି ପୁରା ଫଟକା ହେଇଗଲା, ଯେହେତୁ ଗରମ ଗରମ ଅଛି ସେଥିପାଇଁ। କିନ୍ତୁ ନହେଲେ ଚିକେନ୍ ବହୁତ ହି ଟେଷ୍ଟି ହେଇଛି। କାହିଁକିନା ଆପଣମାନେ ତ ଜାଣିଥିବେ, ଚିକେନ୍ ସେମିତିରେ ବି ଟେଷ୍ଟ ହେଇଯାଏ ବୋଧେ, ମୁଁ ଜାଣିନି। ମୁଁ କିନ୍ତୁ ଯେତେକ ଚିକେନ୍ ଖାଇଛି ଭାଇ, ସବୁ ଯାକେ ଟେଷ୍ଟି ପୁରା। ତ ଏବେ ମୋର ଖାଇବା ସରିଗଲା, ପେଟ ପୁରା ଥଣ୍ଡା ହେଇଗଲା। ଆଉ ଚାଲନ୍ତୁ ଯିବା ଉପର ଆଡ଼େ, ସମସ୍ତେ କ'ଣ କରିଛନ୍ତି ଟିକେ ଦେଖିଦେବା। ତ ଚାଲନ୍ତୁ। ତ ଏଇଠି ଆମର ଦୁଇ କୁକୁର ବସିକି ଫୋନ୍ ଦେଖୁଛନ୍ତି ଆଉ ଇଣ୍ଡୁ ଏଇଠି ବସିକି ଫୋନ୍ ପୁରା ମୁହଁରେ ମାନେ ମାଡ଼ି ଦେଇଛି। ଆଉ କୁହନ୍ତୁନି, ସେ ଟୋଟାଲି ମୋ କ୍ୟାମେରାକୁ ଅନେଇବାରେ ରାଜି ନାହିଁ। ସୋ ମୋତେ କେତେ ଜୋରେ ନିଦ ଆସିଲାଣି। ଆଉ ଭିଡ଼ିଓଟିକୁ ମୁଁ ଆଜି ପାଇଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଟୋଟାଲି ଭୁଲିବେନି। ତ ରହୁଛି, ଟାଟା।